ଫେବୃଆରୀ 21ରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ତା ପୂର୍ବରୁ ଅର୍ଥାତ୍ 20ରେ ହେବ ସର୍ବଦଳୀୟ ବୈଠକ। କିପରି ଚାଲିବ ବିଧାନସଭା, ସେ ନେଇ ଉଭୟ ଶାସକ ଓ ବିରୋଧୀଙ୍କଠାରୁ ମତାମତ ନେବା ପାଇଁ ନେଇ ବସିବ ଏହି ବୈଠକ। ଯାଞ୍ଚ ହେଲା ଚୌଦ୍ୱାର ଜେଲ୍। ଗୋପାଳ ଦାସ ରହୁଥିବା ସେଲ୍କୁ ନିଜେ ଆସି ପରଖିଗଲେ ଜେଲ୍ ଡିଜି ମନୋଜ ଛାବ୍ରା। ଏହାସହ କଡ଼ାକଡ଼ି ନଜର ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟପଟେ 24 ଘଣ୍ଟିଆ ସିସିଟିଭି ସର୍ଭିଲାନ୍ସ ମଧ୍ୟରେ ରହିଛି ଗୋପାଳ। ନିଜ ଆଚରଣକୁ ନେଇ ବିବାଦରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମହିଳା ପୋଲିସକୁ ଧକ୍କା ମାରିଲେ ଜୟନାରାୟଣ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମ୍ବଲପୁରରେ ପ୍ରତିବାଦ କରୁଥିଲା ବିଜେପି। ଜିଲ୍ଲାପାଳଙ୍କ ଅଫିସ ଘେରାଉ ବେଳେ ପୋଲିସ ବିଜେପି କର୍ମୀଙ୍କ ଭିତରେ ହୋଇଥିଲା ଧସ୍ତାଧସ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ପରେ ତତ୍ପର ହୋଇଉଠିଛି ପୋଲିସ ବିଭାଗ। ସବୁ ପୋଲିସକୁ ଫିଟ୍ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି କମିଶନରେଟ୍ ପୋଲିସ। ଏଣିକି ଡ୍ୟୁଟି ସୁବିଧା ଅନୁଯାୟୀ ସକାଳ 6ଟା ଏବଂ ସନ୍ଧ୍ୟା 4ଟାରେ ନିଜ କ୍ୟାମ୍ପସରେ କରାଯିବ ପିଟି। 3 ଦିନ ହେଲା ଜଳୁଛି ଶିମିଳିପାଳ ଜଙ୍ଗଲ। ବିପଦରେ ବନ୍ୟଜନ୍ତୁ। ଖରାଦିନ ଆରମ୍ଭ ନ ହେଉଣୁ ଅନ୍ୟ ଜଙ୍ଗଲରେ ଲାଗିଲାଣି ନିଆଁ, ଯାହାଫଳରେ ପୋଡ଼ିଗଲାଣି ବହୁ ଔଷଧୀୟ ବୃକ୍ଷ। ବିଶ୍ୱର ହେଲା ସବୁଠୁ ବଡ଼ ଡିଲ୍। 470 ବିମାନ କିଣିବ ଟାଟା ଗ୍ରୁପର ଏୟାର ଇଣ୍ଡିଆ। ଖର୍ଚ୍ଚ ହେବ 100 ବିଲିୟନ ଡଲାର। 2023 ଶେଷ ସୁଦ୍ଧା ସେବାରେ ନିୟୋଜିତ ହେବା ନେଇ ହୋଇଛି ଘୋଷଣା। ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ବିବିସିର ମୁମ୍ବାଇ ଓ ଦିଲ୍ଲୀ କାର୍ଯ୍ୟାଳୟରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ଚଢ଼ାଉ। ଯାଞ୍ଚ ବେଳେ ସମସ୍ତ କର୍ତ୍ତୃପକ୍ଷ ସରକାରୀ ସଂସ୍ଥାକୁ ସହଯୋଗ କରୁଥିବା ନେଇ ରହିଛି ସୂଚନା। ରେଡ୍ ବେଳେ ବିବିସି କର୍ମଚାରୀଙ୍କ ଜବତ ହୋଇଥିଲା ସମସ୍ତ ମୋବାଇଲ ଫୋନ୍। ଟ୍ୱିଟର ପାଇଲା ନୂଆ ସିଇଓ। ନିଜ ପୋଷା କୁକୁରକୁ ନୂଆ ସିଇଓ ଭାବେ ପରିଚିତ କରାଇଲେ ଏଲନ୍ ମସ୍କ। ଏନେଇ ନିଜେ ଟ୍ୱିଟ୍ କରି ଦେଇଛନ୍ତି ସୂଚନା। ଫଟୋରେ କୁକୁରକୁ ବ୍ଲାକ୍ ସାର୍ଟ ପିନ୍ଧାଇଥିବା ବେଳେ କ୍ୟାପସନରେ "The new CEO of Twitter is amazing" କହିଛନ୍ତି ମସ୍କ। କୋରାପୁଟ ଜିଲ୍ଲା ପାବଲିଗୁଡ଼ା ଗାଁରେ 151 ବାଟାଲିୟନ ବିଏସ୍ଏଫ୍ କ୍ୟାମ୍ପ ପକ୍ଷରୁ ଆୟୋଜିତ ହୋଇଯାଇଛି ଜନସମ୍ପର୍କ ଶିବିର। ମହିଳା ଏବଂ ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କୁ କରାଯାଇଥିଲା ସାମିଲ। ଲୋକଙ୍କୁ ମାଗଣାରେ ଦିଆଯାଇଥିଲା ବ୍ୟବହୃତ ସାମଗ୍ରୀ। ଇତିହାସ ରଚିଲା ଟିମ୍ ଇଣ୍ଡିଆ। କ୍ରିକେଟର ତିନୋଟି ଯାକ ଫର୍ମାଟରେ ନମ୍ବର 1 ହେଲା ଭାରତୀୟ କ୍ରିକେଟ ଦଳ। ଏନେଇ ଆଇସିସି ପକ୍ଷରୁ ପ୍ରକାଶ ପାଇଲା ତାଲିକା। ନାଗପୁର ଟେଷ୍ଟ ପରେ ପ୍ରକାଶ ପାଇଛି ଏହି ତାଲିକା।